ତ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ମୁଁ ଭାବିଥିଲି ଆଜି ଯାଇକି ବାହାରେ କେଉଁଠି ବ୍ଲଗ୍ ବନେଇବି ବୋଲି। ତ ବାହାରକୁ ଯିବା ପାଇଁ ମୋର ପୁରା ଟୋଟାଲ ସବୁ ପ୍ଲାନିଂ କ୍ୟାନସଲ୍ ହେଇଗଲା, କାହିଁକି ନା ବାହାରେ ଏତେ ଜୋର ବର୍ଷା ହେଉଛି, ମାନେ ବାହାରକୁ ଯାଇ ହେଉନି। ତ ସେଇଥିପାଇଁ ଆମ ନୂଆ ଘରେ ମୁଁ ପଳେଇ ଆସିଛି, ନୂଆ ଘର ମାନେ ଉପର ତାଲାକୁ ପଳେଇ ଆସିଛି ସେଥିପାଇଁ ବ୍ଲଗ୍ ବନେଇବା ପାଇଁ। ତ ସକାଳୁ ସକାଳୁ ଉଠିକିରି ଆଉ କ'ଣ କରିବି, କାଲି ରାତି ସାରା ପୁରା ବର୍ଷା କାଚିଛି କାଚିଛି। ତ ଏବେ ସକାଳୁକୁ ବି ବହୁତ ବହୁତ ଜୋର ବର୍ଷା କାଚୁଛି। ତ ସେଥିପାଇଁ ଭାବିଲି ମୁଁ ବାହାରୁ ଆମ ଉପର ତାଲାକୁ ପଳେଇ ଯାଉଛି, ଉପର ତାଲାକୁ ଯାଇକି କିଛି ବ୍ଲଗ୍ ବନେଇଦେବି। ଆଉ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କୁ ବି ବହୁତ ମାନେ ବହୁତ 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 ଇମ୍ପୋର୍ଟାଣ୍ଟ ଗୋଟେ ଅପଡ଼େଟ୍ ଦେବି। ତ ଆପଣମାନେ ମାନେ ଯେଉଁମାନେ ବି ମୋ ସବସ୍କ୍ରାଇବ୍ ମାନେ ଥିବେ, ଯେଉଁମାନେ ୟୁଟ୍ୟୁବ୍ ନୂଆ ନୂଆ ଷ୍ଟାର୍ଟ କରୁଥିବେ, ମୁଁ ବି ତ ୟୁଟ୍ୟୁବ୍ ନୂଆ ଷ୍ଟାର୍ଟ କରୁଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ନୂଆ ଷ୍ଟାର୍ଟ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମାନଙ୍କୁ ମାନେ ଲାଷ୍ଟକୁ ମାନେ ବହୁତ ଭଲ ଅପଡ଼େଟ୍ ଗୋଟେ ଦେବି। ତ ଆପଣମାନେ ଖାଲି ଭିଡ଼ିଓକୁ ୱାଚ୍ କରିକି ରୁହନ୍ତୁ ଆଉ ଭିଡ଼ିଓକୁ ଜମା ହିଁ ବି ସ୍କିପ୍ କରନ୍ତୁନି। ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଟପିକ୍ ଅଛି ଲାଷ୍ଟକୁ। ବହୁତ ବଡ଼ ୟୁଟ୍ୟୁବରୁ ଗୋଟେ ଅପଡ଼େଟ୍ ଆସିଛି, ତ ଆପଣମାନଙ୍କୁ ସେ ଅପଡ଼େଟ୍ଟା ଦେବି। ଲାଷ୍ଟକୁ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ, ଲାଷ୍ଟକୁ ମୁଁ ସେ ଅପଡ଼େଟ୍ଟି ଆପଣମାନଙ୍କୁ ଦେବି। ସକାଳୁ ସକାଳୁ ମୁଁ ପଳେଇ ଆଇଛି ଛାତ ଉପରକୁ, କାହିଁକିନା ଆଜି ପୁରା ବାହାରେ ପୁରା ଟୋଟାଲ୍ ବର୍ଷା ହେଉଛି। ପୁରା ବର୍ଷା ପୁରା ରାତି ସାରା ଟୋଟାଲ୍ ବର୍ଷା କାଚୁଛି କାଚୁଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଆଉ ଆମର ଯେଉଁ ଲୋକ ସବୁ ଆସିଥିଲେ ମାନେ ବାହାରୁ କାମ କରିବାକୁ, ବିଲ କାମ, ସେମାନେ ବି ଆଉ ଯାଇନାହାନ୍ତି। ଏତେ ଜୋର ବର୍ଷା କାଚୁଛି ଯେ ମାନେ ଆଉ ସେମାନେ ବି କାମ କରିବାକୁ ବିଲକୁ ଯାଉନାହାନ୍ତି ହେଲା। ଆଉ ବିଲକୁ ବର୍ଷା ହେଲେ ତ ଥୋଡ଼ି ନା ଯିବେ ବିଲକୁ କାମ କରିବା ପାଇଁ, ତ ସେମାନେ ବି ଯାଇପାରୁନାହାନ୍ତି। ତ ମୁଁ ସେ ଲାଗି ଉପର ତାଲାକୁ ପଳେଇ ଆସିଲି। ଦେଖନ୍ତୁ, ଉପର ତାଲାକୁ ପଳେଇ ଆସିଛି। ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖାଉଛି ବର୍ଷାଟା ମାନେ ଏପଟେ କେତେ ଜୋର ଚାଲିଛି। ମାନେ ଏବେ ବର୍ଷା ଛାଡ଼ି ଯାଇଛି ପ୍ରାୟ। ତ ମାନେ ରାତି 2ଟାରୁ ସକାଳ 6-7ଟା ପର୍ଯ୍ୟନ୍ତ ମାନେ ବର୍ଷା କଣ୍ଟିନ୍ୟୁ ଚାଲିଥିଲା। ଏବେ ଟିକେ ଛାଡ଼ିଛି, ସେଥିପାଇଁ ମୁଁ ଆସିକି ଟିକେ ଉପରକୁ ମାନେ ବ୍ଲଗ୍ଟା ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନଙ୍କୁ ଦେଖାଉଛି କେତେ ମାନେ କେତେ ଛାଡ଼ିଲାଣି ବର୍ଷା। ତ ଦେଖିପାରୁଥିବେ, ବର୍ଷା ହେଇକି ଟୋଟାଲ୍ ମାନେ ପାଗ ପୁରା ଚେଞ୍ଜ କରିଦେଇଛି ବର୍ଷା ହେଇକିରି। ମାନେ ଟୋଟାଲ୍ ଯୁଆଡ଼େ ଦେଖିବ ପାଣି ପାଣି। ମାନେ ଆମ ଛାତ ଉପରକୁ ଆସିଛି ମୁଁ, ଛାତ ଉପରୁ ଦେଖନ୍ତୁ ପାଣି ପାଣି। ମାନେ ବାଲି ଥୁଆ ହେଇଥିଲା, ବାଲି ସବୁ ଭାସିକି ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ଏମିତି ପଡ଼ିଛି। ତ ଦେଖିପାରୁଥିବେ, ଆଉ ସବୁ ଜିନିଷ ବାଲି ଆଉ ଇଏ ଆମର ଗୋଡ଼ି ଇଟା ସବୁ ଥୁଆ ହେଇଛି କାମ ହେବ ବୋଲି। କାମ ଏପଟେ ମାନେ ଅଧା ହେଇକିରି ଅଛି, ଦେଖିପାରୁଥିବେ। ଆଉ ଅଧା ହେବ ବୋଲି ଏପଟେ ସବୁ ଥୁଆ ହେଇଛି ଜିନିଷ। ଆଉ ଏପଟ ଆମ ପୁରୁଣା ଛାତ ବି ଦେଖିପାରୁଥିବେ, ମାନେ ଶିଉଳି ଲାଗିଗଲାଣି ବର୍ଷା ବର୍ଷା ହେଇକିରି। ମାନେ ବର୍ଷା ହେଇକି ଦେଖନ୍ତୁ ଶିଉଳି ଲାଗିଗଲାଣି ସବୁଆଡ଼େ। ମାନେ ଏତେ ବର୍ଷା ହେଉଛି। ଆମକୁ ଗୋଟେ ଫାଇଦା ହେଉଛି ଦେଖନ୍ତୁ, ମାନେ ବର୍ଷା ହେଉଛି, ଆମ କାନ୍ଥ ସବୁ ପାଣି ଖାଇଯାଉଛି, ଆଉ ପାଣି ଦେବା ପାଇଁ ବି ପଡ଼ୁନି। ଆଉ ବାଲି ଏଠି ପଡ଼ିଛି, ଗୋଡ଼ି ଏଠି ପଡ଼ିଛି, ଇଟା ଫିଟା ସବୁ ଥୁଆ ହେଇଛି ଦେଖନ୍ତୁ, ଏମିତି ସବୁ ଥୁଆ ହେଇଛି। ଆଉ ଇଏ ଷ୍ଟିଲ୍ କାମ ବି ହେଇଯାଇଛି ବାକି ସବୁ। ଆଉ ଇଏ ଡିଜାଇନ୍ ଫିଜାଇନ୍ ଯାହା ସବୁ ହେବ। ଆଉ ତ ବର୍ଷା ପାଗରେ ଆପଣମାନଙ୍କୁ କ'ଣ କରିବା ପାଇଁ ଭଲ ଲାଗେ, ମାନେ ଆପଣମାନେ ଟିକେ କମେଣ୍ଟ କରିଦେବେ। କେଉଁମାନଙ୍କୁ ଶୋଇବା ପାଇଁ ଭଲ ଲାଗେ, କେଉଁମାନଙ୍କୁ ମାନେ ବୁଲିବାକୁ ଭଲ ଲାଗେ, କେଉଁମାନଙ୍କୁ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ, ଯେଉଁମାନଙ୍କୁ ଯାହା ସବୁ ଭଲ ଲାଗେ ମାନେ କମେଣ୍ଟ କରିଦେବେ ଟିକେ। ତ ବର୍ଷା ଏବେ ବି ବାକି ଛାଡ଼ିନି, ବର୍ଷା ଏବେ ସବୁ ହେଉଛି, ମାନେ ଟିକେ ଟିକେ ଝିପ୍ ଝିପ୍ ବି ପକାଉଛି। ଦେଖିପାରୁଥିବେ ପାଗ ପୁରା କୁଲ କୁଲ ଅଛି। ହେଲେ ବର୍ଷା ହେଇକି ଶିଉଳି ଫିଉଳି ଲାଗିଗଲାଣି ଛାତରେ। ତ ମାନେ 2026ରେ ମାନେ ଏତେ ଜୋର ବର୍ଷା ମାନେ ହେବାର ଅଛି। ମାନେ ବର୍ଷା ହେଇ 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 ମାନେ ଏପଟେ ଶିଉଳି ଫିଉଳି ବି ଲଗେଇଦେଲାଣି ଛାତ ଉପରେ। ମାନେ ଆଉ କେତେ ଦିନ ପରେ କାନ୍ଥ ଫାନ୍ଥରେ ବି ଶିଉଳି ଲଗେଇଦେବ। ତ ଆପଣମାନେ ଟିକେ ସତର୍କ ରୁହନ୍ତୁ ହେଲା। ତ ଏଇଟା ରହିଲା ଆମ ବାକି ହେଉଛି ଏଇଟା ଆମର ଉପର ତାଲା ହେଉଛି ଘର, ଦେଖିପାରୁଥିବେ। ତ ଏ ଉପର ତାଲା ଘରର ଭାବୁଥିଲି ଛାତ ବେଳେ ମାନେ ବ୍ଲଗ୍ କରିଥାନ୍ତି। ତ ଛାତ ପଡ଼ିଲା ବେଳେ ମାନେ ଏତେ ଆଉ କରିପାରିଲି ନା ବ୍ଲଗ୍ ଭିଡ଼ିଓ, କାହିଁକିନା ମାନେ ବହୁତ ବ୍ୟସ୍ତ, ବହୁତ ମାନେ କେହି ନଥିଲେ, ମାନେ ଏକୁଟିଆ ବାପା ବୋଉ ମୁଁ ଆଉ ମଉସା ଫଉସା ଆସିଥିଲେ ଯେ। ଆଉ ସେଥିପାଇଁ ମାନେ ବହୁତ ଜଲ୍ଦି ଜଲ୍ଦି ଆମର ବି ଛାତ ପଡ଼ିଗଲା। ତ ସେଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ବି ବନେଇ ହେଲାନି। ଏପଟ ସେପଟ ଦୌଡ଼ା ଦୌଡ଼ି କରିକିରି ମାନେ ବ୍ଲଗ୍ ବନେଇବା ପାଇଁ ବି ଟାଇମ୍ ମିଳିଲାନି। ତ ମୁଁ ଏ ଘରର ମାନେ ଆଉ ଗୋଟେ ହୋମ୍ ଟୁର୍, ଛୋଟ ହୋମ୍ ଟୁର୍ ଗୋଟେ କରିଦେବି, ଯେ ଯେମିତିକି ଆପଣମାନଙ୍କୁ ଗୋଟେ ତଳ ଘରର ଗୋଟେ ହୋମ୍ ଟୁର୍ କରିଦେଇଥିଲି ଛୋଟଟା, ତ ଉପର ଘରର ବି ସେମିତି ଗୋଟେ ହୋମ୍ ଟୁର୍ କରିଦେବି ଆପଣମାନଙ୍କୁ, ତ ଆପଣମାନେ ଦେଖିଦେବେ। ତ ଆଜିର ଟପିକ୍ କ'ଣ ଥିଲା? ତ ମାନେ ୟୁଟ୍ୟୁବରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେମିତିକି ଆପଣମାନଙ୍କୁ କହିଥିଲି, ମାନେ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ୟୁଟ୍ୟୁବ୍ର ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି ତାଙ୍କୁ ଦେବି। ତ ନ୍ୟୁ ଅପଡ଼େଟ୍ କ'ଣ ଜାଣିବା ପାଇଁ ମାନେ ଚ୍ୟାନେଲ୍ ଟିକେ ମାନେ ଭିଡ଼ିଓଟାକୁ ଫୁଲ୍ ଟିକେ ୱାଚ୍ କରନ୍ତୁ। ତ ନ୍ୟୁ ଅପଡ଼େଟ୍ ଏହା କି ମାନେ ଆଗରୁ ଥିଲା ଆମର 1K subscriber ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଉଥିଲେ।
ଆମ କ୍ଲାରିଟି ଏରିଆ ପୂରଣ ହେଇଯାଉଥିଲା ଆଉ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ରେଡ଼ି ହେଇଯାଉଥିଲା। ତ ଏବେ ସେଇଟାକୁ ୟୁଟ୍ୟୁବ୍ କରିଦେଇଛି କି ମାନେ 1K subscribe ଯେଉଁଟା ମାନେ ସେଇଟା ଅଛି, ଆଉ ମାନେ ୱାଚ୍ ଟାଇମ୍ଟା ବଢ଼େଇ ଦେଇଛି, 8 ଘଣ୍ଟା ମାନେ ୱାଚ୍ ଟାଇମ୍ଟା ବଢ଼େଇ ଦେଇଛି। ମାନେ 365 ଦିନରେ ଆପଣମାନଙ୍କୁ 8 ଘଣ୍ଟା ୱାଚ୍ ଟାଇମ୍ କରିବାକୁ ପଡ଼ିବ। ଆଉ 90 ଦିନରେ ଯେଉଁଟା ଆମର 10 ମିଲିୟନ୍ ଥିଲା, ସେଇଟା 20 ମିଲିୟନ୍ କରିଦେଇଛି। ମାନେ ଏତେ ବଡ଼ ଅପଡ଼େଟ୍ ଆସିଛି, ମାନେ ମୁଁ ସେ ଅପଡ଼େଟ୍କୁ ଦେଖିକିରି ମୋ ମାନେ ମୁଣ୍ଡ ଆଉ କିଛି କାମ କରୁନି। ମାନେ 4 ବର୍ଷର ମୋର ଏଇଟା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍। ତ 4 ବର୍ଷର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଏତେ ମେହନତ କଲା ପରେ ମାନେ କିଛି ବାଟ ଆସିକିରି ଯଦି ମାନେ ମୋର ଏତିକି ଯଦି ପୂରଣ ନ ହେବ, ତାହେଲେ ଆଉ ମାନେ ମୋର ଆଉ କିଛି ବି ଲାଇଫ୍ରେ ନାହିଁ। ମାନେ 4000 ଘଣ୍ଟା ମାନେ ୱାଚ୍ ଟାଇମ୍ ମୋର ମାନେ କମ୍ପ୍ଲିଟ୍ ହେଇପାରୁନି ଏପର୍ଯ୍ୟନ୍ତ। ମାନେ 4 ବର୍ଷ ହେଇଗଲାଣି, 4000 ଘଣ୍ଟା ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇପାରୁନି। ତା ମାନେ ଆଉ 8000 ଘଣ୍ଟା, ଏଇଟା ଶୁଣିଲା ପରେ ମାନେ ମୁଣ୍ଡ ଆଉ କିଛି କାମ ହିଁ କରୁନି। ତ ୟୁଟ୍ୟୁବ୍ ମାନେ କେତେବେଳେ କ୍ଲାରିଟି ଏରିଆ କମେଇ ଦେଉଛି, କେତେବେଳେ ବଢ଼େଇ ଦେଉଛି। ତ ଏଇଟା ଆସିବାକୁ ଯାଉଛି ଏ ଅପଡ଼େଟ୍ଟା, ମାନେ 2027 1 ଫେବୃଆରୀକୁ ଏଇଟା ମାନେ ଲାଗୁ ହେଇଯିବ। ଯେଉଁମାନେ ନୂଆ ୟୁଟ୍ୟୁବର୍ ମାନେ, ସେମାନେ ମାନେ ଟିକେ ଧ୍ୟାନ ଦେବେ ୟାକୁ, ମାନେ କମ୍ ଟାଇମ୍ରେ ମାନେ ୱାଚ୍ ଟାଇମ୍ ଟିକେ କ୍ଲିୟର୍ କରିବା ପାଇଁ। ତ ଏଇଟା ଶୁଣିକି ନୂଆ ଅପଡ଼େଟ୍ ମାନେ ସମସ୍ତଙ୍କ ମୁଣ୍ଡ ଏଇଖିଣା ପୁରା ଖରାପ ଅଛି। ତ ମୁଁ ସେଇଲାଗି ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି ମାନେ ମୁଁ ତ ଯେତିକି ଜାଣିଲି, ଆପଣମାନଙ୍କୁ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ମାନେ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କୁ ବି ଜଣେଇଦେବାଟା ଠିକ୍ ହେବ। ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ, ତାହେଲେ ଆପଣମାନେ କାମ କରନ୍ତୁ, ମାନେ ବହୁତ ମେହନତ କରନ୍ତୁ। ଆଉ 4 ମାସ ଆପଣମାନଙ୍କ ପାଖରେ ଟାଇମ୍ ରହିଲା। ଆଉ ଏଇ 4 ମାସ ଭିତରେ ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ମେହନତ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗ୍ରୋ କରନ୍ତୁ। ତ ମୁଁ ବି ଏଇ 4 ମାସ ଭିତରେ ବହୁତ ସାରା ମାନେ ମେହନତ କରିବି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗ୍ରୋ କରିବାକୁ ଟ୍ରାଏ କରୁଛି।